ଗତ 28 ତାରିଖରେ କେତେକ ପର୍ଯ୍ୟଟକ ଭାଇ ବସ୍ର ଗାଇଡଙ୍କ ପ୍ରରୋଚନାରେ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ମଧ୍ୟକୁ ଧସେଇ ପଶିଥିଲେ। ଏପରିକି କିଛି ପର୍ଯ୍ୟଟକ ମନ୍ଦିର ପାଚେରୀ ଡେଇଁ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ପର୍ଯ୍ୟଟକଙ୍କ ଆଶାତୀତ ଭିଡ଼, ଇଣ୍ଟରନେଟ୍ ସମସ୍ୟା, ଏଏସ୍ଆଇ କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ଅଭାବ ଏବଂ ପର୍ଯ୍ୟଟକ ଗହଳି ସମୟରେ ଏଏସ୍ଆଇ ପୁଲିସ ପ୍ରଶାସନର ସହଯୋଗ ନ ନେଇ ବାହାବାହା ନେବା ପାଇଁ କରିଥିବା ଉଦ୍ୟମ ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଆଲୋଚନା ଜୋର ଧରିଛି। ମନ୍ଦିରର ଟିକେଟ କାଉଣ୍ଟରରୁ ଟିକେଟ କରିଥିବା ପ୍ରାୟ 1000ରୁ ଅଧିକ ପର୍ଯ୍ୟଟକ ଟିକେଟ ଟୋକନ ନେଇଥିଲେ ମଧ୍ୟ ଗହଳିରେ ଟିକେଟ ସ୍କାନ କରିନପାରି ଗହଳି ସହିତ ମନ୍ଦିର ଭିତରକୁ ପ୍ରବେଶ କରି ଟୋକନ ନେଇ ପଳାଇଥିବାର ଅଭିଯୋଗ ଉଠିଛି। ମନ୍ଦିରକୁ ଟିକେଟ ବ୍ୟବସ୍ଥା ଲାଗୁ ହେବା ପରେ ପ୍ରଥମ ଥର ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ଆକ୍ରିଡି ଗୋଏଙ୍କା କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ସହିତ ସୂର୍ଯ୍ୟ ମନ୍ଦିର ପରିସରରେ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ମନ୍ଦିରରେ ଲାଗିଥିବା ସିସି କ୍ୟାମେରା ମଧ୍ୟରୁ ଅଧାରୁ ଅଧିକ ଅଚଳ ଥିବାରୁ ତଦନ୍ତ ବାଧାପ୍ରାପ୍ତ ହୋଇଛି। ମାତ୍ର ଯେତିକି ସିସି କ୍ୟାମେରା କାର୍ଯ୍ୟକ୍ଷମ ରହିଛି, ସେଥିରୁ ତଥ୍ୟ ସଂଗ୍ରହ କରାଯାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି।